ଏ ବଉଲା।
ଅପାଲୋ।
ଶୁଣ ଶୁଣ ମଧୁ।
ଅପାଲୋ।
ଆଲେ ମାଲତୀ। ଦେଖ ଦେଖ, ସତୀ ଅଛି, ସତୀ ଆଜି ମତେ ଶୁଣୁଛ କି? 17 ବର୍ଷ କଲି ପଦର ପଡେ ସଖୀ।
ସତରେ ଅପା।
ଏ ସଖୀ।
ବାଉଲା।
ନାରୀ ମଥୁରା।
ହାଲୋ।
ଆଉ ଜାଣିଛ, ଆରେ କାହିଁକି କୁଶଳୀ ମୋ ପାଦରେ ନୂପୁର ଅଛି, ଛମ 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 ଛମି ଛମକି ଯାଉଛି ଲୋ।
ଏ ପା।
ହ୍ୟାଲୋ।
ତମର ଏ ପାଦର ନୂପୁରଟା କଣ ପାଇଁ ଝମ ଛମ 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 ଚମକି ଯାଉଛି ମା?
ଜାଣିଛ? ଏ ବୋଲା।
ହଁ ମା।
ତାହେଲେ ମନେ ଦେଖ ଶୁଣିବାକୁ ପଡିବ।
ସତରେ?
ଶୁଣିବ ନା ସଖୀ?
ହ୍ୟାଲୋ।
ଏ ସଖୀ।
ବାଉଲା।
ଘୁଙ୍ଗୁରା ବାଜାଇ ପାଦ ମୋ ନାଚାଇ।
ଶୁଣୁଛ ନା? ଗଛ କାମି ଚାଲିଆ ଆଇନି ନୟନୀ, କହିଲି ସୁରା ପଦ୍ମ ମୁଖ ପରି। ସୁନାର ପଞ୍ଜୁରୀ, ସୁନାର ଚାକିରି, ପୂର୍ଣ୍ଣିମାର ଜହ୍ନ ପରି ଉଜାଲା ଦିଶଇ। ନାଗେଶ୍ୱର ପିତା ଯେ ମକରି, କୋଟିରେ ଗୋଟିଏ ମୁଁ ସୁନ୍ଦରୀ, ମନ ରାଇଜର ମୂଳ କରି, ଅସମ ପ୍ରେମ ଥିଲି ସାଇ। ବାଜାଇ, ପାଦ ମୋ ନଚାଇ, ଘୁଙ୍ଗୁରା ବାଜାଇ, ପାଦ ମୋ ନଚାଇ। ଏ ସଖୀ ଲିପ୍ସା, ଦେଖ ଦେଖ, ନାମ ହେଉଛି ମୋର ପ୍ରିୟଙ୍କା।
ସତରେ କି?
ଶୁଣିଲ ତ ବଉଲା?
ହଁ ମା।
ଜାଣିଛ, ମାୟାନଗରୀ ହେଉଛି ମୋ ରାଜ୍ୟର ସଖୀ।
ସତରେ
ହେଲେ ଜାଣିଛ, ମୁଁ ମୋର କଥା ତୁମମାନଙ୍କୁ ଖୋଲିକି କହିସାରିଛି।
ସତରେ କି ବଉଲା?
ହେଲେ ମତେ କିଛି କହିଲନି ଯେ।
ଆରେ ଏ ବାପା।
ହ୍ୟାଲୋ।
ତମର ଏଇ ସୁନ୍ଦରୀ ଚେହେରାଟା।
କୁଆଡ଼େ ସଖୀ?
ଆରେ ଏ ଯେ ମା। ତାହେଲେ ମନ ଧ୍ୟାନ ଦେଇକି ଶୁଣଲା।
ମନ ଦେଇକି ଶୁଣିବାକୁ ପଡ଼ିବ।
ହଁ ମା।
ଠିକ ଅଛି ତାହେଲେ ବାବା।
ଏ ବାପା। ଏ ସୁଲା ବୟସୀ ଯୁବା ଦାଙ୍ଗରି ଏ ମରି ମାଙ୍କରା। ସୁଲା ବୟସୀ ଯୁବା ଦାଙ୍ଗରି ଏ ମରି ମାଙ୍କରା। ରାଜା ପିଲା ଦେବି କେତେ ସାହାରା ବରା।
ହାୟ ମା, ଏ ସଖୀ।
ବଉଲା।
ତଲବାଟା ଖସେ ଖସେ ବରବାଟା ଖସେ, ତଲବାଟା ଖସେ ଖସେ ବରବାଟା ଖସେ, ତାର ଘରେ ପୁରା ତ ଆସେ।
क्या? ଏ ଅପା।
ହ୍ୟାଲୋ।
ଏ ଲାଲ ମିରିଚା ପାତଲ ଘଟା ବାଟ ପକାଲେ ଚଟନି। ଲାଲ ମିରିଚା ପାତଲ ଘଟା ବାଟ ପକାଲେ ଚଟନି। ଖାଇବା ହରା ଭରା ଦେବ କେବେ ଚଟନି।
ମା, ଦେଖ ଲୋ ସଖୀ, ତମେ ମାନେ କଣ ସବୁ କହି ଯାଉଛ, ମୁଁ ତ ଜମା ବୁଝିପାରୁନି।
ସତରେ?
ହ୍ୟାଲୋ।
ସତରେ ତମେ କିଛି ବୁଝିପାରୁନା?
ନାଇଁ ତ।
ନାଇଁ, ପୁଅମାନଙ୍କୁ ଦେଖି ପୁରା ପାଗଳା ହେଇଯାଉଛ ହେଲା।
ମା, ଦେଖରେ ସଖୀ, ଏମିତି କଣ କହି ଯାଉଛ କହିଲା?
ଆରେ ଏ ଅପା, ତାହେଲେ ମନ ଧ୍ୟାନ ଦେଇକି ଶୁଣଲା।
ମନ ଦେଇକି ଶୁଣିବାକୁ ପଡ଼ିବ।
ହଁ।
ତାହେଲେ ଠିକ ଅଛି ସଖୀ, କୁହ ନା, କଣ କହିବାକୁ ଚାହୁଁଛ?
ତାହେଲେ ଶୁଣଲା।
ହ୍ୟାଲୋ।
ଏ ଯେ ମା।
ଚେହେରା ତୁମର ଢଳି ଗଲା ନା। ଏ ଯେ ମା ଚେହେରା ତୁମର ଢଳି ଗଲା ନା।
ଏ ଯେ ମା।
କାକେ ଝୁରି ଝୁରି।
ହାୟ।
ଢଳି ଗଲା ନା। ଚେହେରା ତୁମର ଢଳି ଗଲା ନା। କାକେ ଚେହେରା ତୁମର ଢଳି ଗଲା ନା। କାକେ ଝୁରି ଝୁରି। ପଡ଼ି ଯାଇ କରିଦିଆ ଧନ ମନ ଧନ ଧନ କେତେ ଉଠାନ। ତୁମର ଢଳି ଗଲା କାକେ।
ଝୁରି ଝୁରି।
ଏ ବଉଲା, ଦେଖ ଦେଖ, ଏଇ ସରଳ ଝିଅକୁ ଏମିତି ବୁଲେଇ ବାଙ୍କେଇ କହିଲେ କେମିତି ବୁଝିବ କହିଲ?
ଆହା।
ହ୍ୟାଲୋ।
ଏତେ ସାଦା ସିଧା ଝିଅ ଯେ କିଛି ବି ବୁଝି ପାରୁନା।
ଟିକେ ବୁଝେଇ କୁହ ନା।
ଏ ଫୁଲେଇ।
ଆରେ ଏ ଫୁଲେଇ।
ଏତେ ଚାଖି କାହିଁକି ହେଉଛ ମା?
ନାଇଁ ତ।
ଏ ଅପା, ତମେ ତ ଏଇ ରସିଆ ପିଲାମାନଙ୍କୁ ଦେଖିଲା ପରେ ପୁରା ପାଗିଲି ହୋଇଯାଇଛ ମା।
ନାଇଁ ବାବା ନା।
ଆରେ ଏ ବଉଲା।
ହ୍ୟାଲୋ।
ଆଗରୁ ଶୁଣିବ କିଲା?
କଣ ସଖୀ?
ତାହେଲେ ଶୁଣଲା। ଏ ଝରଣା ପାନି ଝର ଝର ରେ
ବଉଲା, ଝରଣା ପାନି ଝର ଝର।
ଝରଣା ପାନି ଝର ଝର ରେ ବଉଲା, ଝରଣା ପାନି ଝର ଝର। ଲାଜେ ଲାଜେ ନାଇଁ ହୁଅ
ଯୌନ କଲା, କରିଦେବୁ ରସିଆ ବର।
କ୍ଷୀର ତୁମିଲା ଝାରି ଦେଇଛେ ଗୋ, ପିଟି ପିଟି ଚାରି କରି। ଆସ ଝାରି ଦେମୁ
ତମକେ ମାଗୋ ମାନି ମନ୍ତର ମାରି। ଜନ ମନ ଜନ ଜନ ହୁଏ କାମ କାଜେ ତୁମର ଧରି ଗଲା କାଜେ ଆରେ କାଜେ ଝୁରି ଝୁରି।
ଏ ସଖୀ।
ହ୍ୟାଲୋ।
ଶୁଣୁଛୁ ନା?
ହଁ ଲୋ ଅପା।
ଦେଖ ଦେଖ, ଆର୍ ତମେ ମାନେ ତ ମୋର ପିଲା ପିଲା ସାଙ୍ଗ ବୋଲି ଅନେକ କଥା କହିଗଲ। ହେଲେ ବଉଲା, ଆଜି କହିଲ କହିଲ, ଆଉ କେବେ ଏମିତି କଥା କହିବନି।
ଆରେ ଏ ଅପା।
ହ୍ୟାଲୋ।
ସାଙ୍ଗସାଥି ବୋଲି ଏତିକି ଟିକେ କହିଦେଲୁ ଯେ ଖରାପ ଭାବି ନେଉଛ।
ନା ରେ ବାବା। ଏ ସଖୀ।
ହଁ ଲୋ ବଉଲା।
ତମେ ଯେମିତି କଥା କହୁଛ, ଏ ଲୋକ ଜାଣିଲେ ମତେ କଣ କହିବେ କହିଲ?
କିଛି ବି କହିବେନି ଲୋ।
ଏ ସଖୀ।
ଅପା।
ସଖୀ ଲୋ, ନାଇଁ କହଲୋ ଏନ୍ତା କଥା।
ସତେ କି ନା?
କଥା। ସଖୀ ଲୋ, ନାଇଁ କହଲ ହେନ୍ତା କଥା। ଲୋକ ଜାନଲେ କାଇଁ ବଲବେ କହୁଛ କାଏଁ କାଏଁଟା। ଲୋକ ଜାନଲେ କାଇଁ ବଲବେ କହୁଛ କାଏଁ କାଏଁଟା। ସଖୀ ଲୋ, ନାଇଁ କହଲ ହେନ୍ତା କଥା। ସଖୀ ଲୋ, ନାଇଁ କହଲ ହେନ୍ତା କଥା। ଏଇ ବଉଲା।
ହ୍ୟାଲୋ।
ଶୁଣୁଛୁ ଲିପ୍ସା?
ହଁ ମା।
ଏ ସଖୀ, परदेसी के सखी, ଭାଷା ନାଇଁ ନା, ତୁମେ କେବେ ପଠେଇ, ଭଲ ପାଇ କରି, ଧୋକା ଦେଇ ଦେଖିବା ପରେ। ପରଦେଶୀ କେ ସଖୀ, ଭାଷା ନାଇଁ ନା, ତୁମେ କେବେ ପଠେଇ, ଭଲ ପାଇ କରି, ଧୋକା ଦେଇ ଦେଖିବା ପରେ। ନାଇଁ କହନ ସଖୀ, ଚାକି ଚାକି, ନାଇଁ କହନ ସଖୀ, ଚାକି ଚାକି, କେନ୍ତା କଥା କହିଛ ଯେ ଦେଖି ଗଲା ଛାତି, ଲୋକ ଜାନଲେ କାଇଁ ବଲବେ କହୁଛ କାଏଁ କାଏଁଟା, ଲୋକ ଜାନଲେ କାଇଁ ବଲବେ କହୁଛ କାଏଁ କାଏଁଟା।
ହାୟ।
ଏଇ ବଉଲା।
ହ୍ୟାଲୋ।
ଦେଖ ରେ ଦେଖ, ସତରେ ତ ସିଆଡ଼େ ମୋ ପ୍ରୀତମ ମତେ ଅପେକ୍ଷା କରିଥିବେ ସଖୀ।
ସତରେ ଲୋ?
ଆମେ ନା ଶୀଘ୍ର ଶୀଘ୍ର ଘରକୁ ଫେରିଯିବା ସଖୀ।
ଆଲେ ଏ ଅପା, ଅପା ଲୋ।
ହ୍ୟାଲୋ।
ଘରକୁ ତ ନିଶ୍ଚିନ୍ତ ଯିବା, ହେଲେ ପୁଣି ଥରେ ଆସିବା ନା?
ହ୍ୟାଲୋ ବଉଲା।
ତାହେଲେ ଯିବା ମା। ଚାଲ, ଚାଲ।
ଯିବା ତାହେଲେ।
ଚାଲ।
ହ୍ୟାଲୋ।